ଯୁକ୍ତ ଦୁଇ ବିଜ୍ଞାନରେ କାହିଁକି ଫେଲ୍ ମାରୁଛନ୍ତି ବଡ଼ ବଡ଼ କଲେଜ? ବିଜେପି ରମାଦେବୀ ଭଳି ରାଜ୍ୟର ନମ୍ବର ୱାନ୍ କଲେଜରେ ଛାତ୍ରଛାତ୍ରୀଙ୍କୁ କେମିତି ମାତ୍ ଦେଉଛନ୍ତି ଘରୋଇ କଲେଜର ଛାତ୍ରଛାତ୍ରୀ? କେଉଁଠି ରହୁଛି ତ୍ରୁଟି? ଆସନ୍ତୁ ଦେଖିବା +2 ପୋଷ୍ଟମର୍ଟମ।
ମୁଁ ତ ବହୁତ ଖୁସି ଫିଲ୍ କରୁଛି, ପ୍ଲସ୍ ଆହୁରି ବି ପିଲା ରଖିପାରିଥାନ୍ତେ, ସେଇଟା ବି ଆଶା କରୁଥିଲି ମୁଁ।
କ'ଣ ପାଇଁ ରଖିପାରୁନାହାନ୍ତି?
ସେଇଟା ମୁଁ ସେମିତି କିଛି କଲେଜ ବିଷୟରେ ପର୍ସନାଲି କମେଣ୍ଟ କରିବିନି, ବଟ୍ ମୁଁ ଏହା କହିପାରିବି କି ପିଲାମାନେ ଚେଷ୍ଟା କଲେ ନିଶ୍ଚିତ ରଖିପାରିବେ, ନିଜର ବି ଏଫର୍ଟ ଦେବା ଦରକାର।
ଭୁବନେଶ୍ୱର ତୃପ୍ତି ବିଶ୍ୱାଳ ମାଟ୍ରିକରେ 94.14% ରଖି ବିଜେବି କଲେଜରେ ପଢୁଥିଲେ। ଏଥର ଯୁକ୍ତ ଦୁଇ ବିଜ୍ଞାନରେ 91.17% ମାର୍କ ରଖି ବିଜେବି କଲେଜର ଟପର ହୋଇଛନ୍ତି। ତେବେ ତୃପ୍ତିଙ୍କ ଭଳି ରାଜ୍ୟର ବଛା ବଛା 606 ଜଣ ଛାତ୍ରଛାତ୍ରୀଙ୍କୁ ଏହି କଲେଜ ସ୍ଥାନ ଦେଇଥିଲା। ଆଉ ସେମାନଙ୍କ ମଧ୍ୟରୁ କେବଳ ତୃପ୍ତି 90% ମାର୍କ ରଖିବାକୁ ସକ୍ଷମ ହୋଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ମାଟ୍ରିକର ମେଧାବୀଙ୍କୁ ନେଇ ବିଜେବି କଲେଜ ଯୁକ୍ତ ଦୁଇରେ କାହିଁକି ପାଇପାରୁନି ସଫଳତା? ସେପଟେ କଟଅଫ୍ ମାର୍କକୁ ନେଇ ଚର୍ଚ୍ଚାରେ ଥିବା ରମାଦେବୀ ଓ ବେସିକ୍ ସାଇନ୍ସ କଲେଜର ଗୋଟିଏ ବି ଛାତ୍ର 90% ଛୁଇଁ ପାରିନାହାନ୍ତି। ତେବେ କେଉଁଠି ରହୁଛି ଅସୁବିଧା? କାହିଁକି ଏସବୁ ନାମୀ କଲେଜରୁ ବାହାରି ପାରୁନାହାନ୍ତି ମେଧାବୀ?
ସେ ଇନଫ୍ରାଷ୍ଟ୍ରକ୍ଚର ଆମର ଯେତିକି ଅଛି, ଇନଫ୍ରାଷ୍ଟ୍ରକ୍ଚର ଆମେ ସେୟାରିଂ କରୁଛୁ ଅଟୋନମସ୍ କଲେଜ ସାଥିରେ। ଲାବୋରେଟୋରୀ ଆମେ ସେଇ ଲିମିଟେଡ଼ ଟାଇମ୍, ଲିମିଟେଡ଼ ଇଏ ଭିତରେ ଅଛି। ତା ଭିତରେ ଆପଣ 32 ଜାଗାରେ ଆପଣ 45 ଲୋକଙ୍କୁ ଦେଉଛୁ ପ୍ରାକ୍ଟିକାଲ, ସେଟା ବି ଗୋଟେ ଡିଫିକଲ୍ଟି। ଆଚ୍ଛା, କିଛି ଭ୍ୟାକେନ୍ସି ଏପର୍ଯ୍ୟନ୍ତ ଅଛି, ସେ ଫିଲ୍ଅପ୍ ହେଲା ନାହିଁ ବାରମ୍ବାର କହିବା ସତ୍ତ୍ୱେ। ତ ସେଇଟା ବି ଗୋଟେ ଜିନିଷ। ଆଉ ରେଗୁଲାର ଷ୍ଟାଫଙ୍କର ସବଷ୍ଟିଚ୍ୟୁଟ୍ କ'ଣ କେବେ ଗେଷ୍ଟ ଫ୍ୟାକଲ୍ଟି ହେବେ?
ଆମର ଇନଫ୍ରାଷ୍ଟ୍ରକ୍ଚର ଅଭାବ, ହଷ୍ଟେଲ ଅସୁବିଧା ଦେଖି ମ୍ୟାକ୍ସିମମ୍ ଭଲ ପିଲାମାନେ ସେମାନେ ଟିସି ନେଇକି ଚାଲି ଯାଇଛନ୍ତି। ତା ଛଡ଼ା ଆମର ଟିକେ ଦେଖୁ ଫ୍ୟାକଲ୍ଟି ନମ୍ବର ଟିକେ କମ୍, ଇନଫ୍ରାଷ୍ଟ୍ରକ୍ଚର ଅଭାବ, ଏଇସବୁ ଯୋଗୁଁ ହେଇଛି, ଯେଉଁଟାକି ଆମେ ଏଇ ବର୍ଷ ଭାବୁଛୁ ତାକୁ କଣ୍ଟ୍ରୋଲ କରିବୁ ବୋଲି।
ଆଉ ଏ ହେଲେ ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ବିଦ୍ୟାମନ୍ଦିରର ଛାତ୍ରୀ ନୀଲମ ମହାପାତ୍ର। ମୋଟ 600 ମାର୍କରୁ 559 ମାର୍କ ରଖି ସେ ରାଜ୍ୟର ସେକେଣ୍ଡ ଟପର ହୋଇଛନ୍ତି। କେବଳ ସେ ନୁହନ୍ତି, ଏ ଘରୋଇ ସ୍କୁଲର 11 ଜଣ ପିଲା 90%ରୁ ଅଧିକ ମାର୍କ ରଖିଛନ୍ତି। ତେବେ ଘରୋଇ କଲେଜର ଏ ସଫଳତାର ମନ୍ତ୍ର କ'ଣ? ସରକାରୀ ଓ ଘରୋଇ କଲେଜର ରେଜଲ୍ଟ ଭିତରେ କାହିଁକି ଆସୁଛି ଆକାଶ ପାତାଳ ଫରକ?
ନୀଳକଣ୍ଠ ନଗର ଶିଶୁ ମନ୍ଦିରରେ ଯେଉଁ ଏକ୍ଜାମ୍ ସିଷ୍ଟମ୍ ଚାଲିଥିଲା, ୟୁନିଟ୍ ଟେଷ୍ଟ ଆରମ୍ଭ କରି ପ୍ରି ଟେଷ୍ଟ, ଟେଷ୍ଟ, ତାପରେ କ୍ରାସ୍ କୋର୍ସ ହେଉଥିଲା, ଦେନ୍ ପ୍ରି ବୋର୍ଡ଼ ହେଇଥିଲା, ଦେନ୍ ରେଗୁଲାର କ୍ଲାସେସ୍ ହେଉଥିଲା 8ଟାରୁ 4ଟା। ତ ସେଇଟା ମୋତେ ବହୁତ ହେଲ୍ପ କରିଥିଲା।
ଫ୍ରମ୍ the beginning ଆମର ରେଗୁଲାର କ୍ଲାସ୍ ହୁଏ, ପିଲାଙ୍କର ଡାଉଟ୍ କ୍ଲିୟରେନ୍ସ କ୍ଲାସେସ୍ ବି ଥାଏ। ଆଉ ଟାଇମ୍ ଟୁ ଟାଇମ୍ ପ୍ରତି ରବିବାର ଦିନ ଆମର ଗୋଟେ ପରୀକ୍ଷା ହୁଏ। ତ ପିଲାମାନେ ସବୁବେଳେ ସବଜେକ୍ଟ ସହିତ ଟଚ୍ରେ ରୁହନ୍ତି। ଯୋଉଦିନ ଆମର ପ୍ରାୟ ଅକ୍ଟୋବର ମାସରେ ସବୁ କୋର୍ସ ସରିଯାଏ, ନଭେମ୍ବର ତାଙ୍କର ଟେଷ୍ଟ ପରୀକ୍ଷା ସରେ। ନଭେମ୍ବର ମାସ ପରେ ଆମେ ଅପ୍ ଟୁ ଫେବୃଆରୀ ମାସ ପର୍ଯ୍ୟନ୍ତ ପିଲାଙ୍କୁ ପ୍ରାକ୍ଟିସ ଟେଷ୍ଟ ସିରିଜ ଗୁଡ଼ାଏ କରାଉ, ଭେରି ସିମିଲାର ଟେଷ୍ଟ ପରୀକ୍ଷା କୋଶ୍ଚିନ୍ ସବୁ ପ୍ରାକ୍ଟିସ କରାଉ। ପିଲାଙ୍କର ଖାତା କରେକ୍ସନ କଲା ପରେ ତାଙ୍କର କୋଉଠି ଏରର ରହୁଛି କ'ଣ, ଆମେ ରେଗୁଲାର ପିଲାଙ୍କୁ ଟିପ୍ସ ଦଉ, ଯଦ୍ୱାରା ପିଲାମାନେ ୱେଲ୍ ଟ୍ୟୁନ୍ ହେଇଯାନ୍ତି।
କେଉଁଠି ପିଲାଙ୍କ ସଂଖ୍ୟାରେ ଅଧ୍ୟାପକ ନାହାନ୍ତି ତ ପୁଣି କେଉଁଠି ପିଲାଙ୍କ ଅନୁପାତରେ ଭିତ୍ତିଭୂମି ନାହିଁ। ତେଣୁ ସରକାରୀ କଲେଜରେ ଆଉ ମିଳିପାରୁନି ଗୁଣାତ୍ମକ ଶିକ୍ଷା। ସେପଟେ ମିଶନ ରେଜଲ୍ଟ ଘରୋଇ କଲେଜକୁ ଲଗାତାର ଦେଇ ଆସୁଛି ସଫଳତା। ବ୍ରହ୍ମପୁରରୁ ଆଲୋକ ସାହୁ ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।